ମହାପ୍ରଭୁଙ୍କର ଏ ପବିତ୍ର ଘୋଷଯାତ୍ରାର ଏ କାଳିଆ କାହ୍ନୁ କାଳିଆ ଗୋବିନ୍ଦ କଳା ଠାକୁର ନୀଳାଦ୍ରିନାଥଙ୍କ ପାଇଁ ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଛି, ନନ୍ଦିଘୋଷ ରଥ। ଏ ନନ୍ଦୀ ଆଉ ଘୋଷ, ଘୋଷ ବୋଇଲେ ଶବ୍ଦ। ଏ ଜଗତକୁ ଏ ପ୍ରଭୁଙ୍କର ଅପୂର୍ବ ସବୁ ହେଉଛନ୍ତି ବିଶ୍ୱ ଠାକୁର, ବିଶ୍ୱ ନିୟନ୍ତାଙ୍କର ଶଙ୍କରଙ୍କର ନନ୍ଦୀ ପ୍ରିୟ ଏବଂ ଭରତ ନନ୍ଦୀଗ୍ରାମ ବସେଇଲେ ଆଉ ମହାପ୍ରଭୁ ବିଶ୍ୱ ଚିନ୍ତାମଣି କାଳିଆ ସନ୍ତ ନନ୍ଦୀଗ୍ରାମରେ ଯାତ୍ରା, ଇଏ ନନ୍ଦୀ ଘୋଷରେ ଯାତ୍ରା କରୁଛନ୍ତି। ତ ପ୍ରଭୁ ଯୁଗ ଯୁଗର ନନ୍ଦୀର ଘୋଷରେ ଯାତ୍ରା କରୁଥିବା କାଳିଆ ସନ୍ତ ନୀଳାଦ୍ରିନାଥ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଆଗେ ବଡ଼ ଠାକୁର, ପଛରେ ମା ଜଗଜ୍ଜନନୀ ଏବଂ ସର୍ବ ପଛରେ ମୋ କାଳିଆ ସନ୍ତ ନୀଳାଦ୍ରିନାଥ। ଯେଉଁଥିପାଇଁ ସାଲେବେଗ ଗାଇ ଉଠିଲେ, କହିଲେ ପ୍ରଭୁ ରଥ ଚାରି ପାଖେ ରମ୍ଭେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ରଥ ଚାରି ପାଖେ ରମ୍ଭେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ପ୍ରଭୁ ସେଥିପାଇଁ ତ କହିଲେ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ ଗହଣ ଲଗାଇରେ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। ଇଏ ଭକ୍ତର ଯୋଉ ଆବେଗପୂର୍ଣ୍ଣ ଡାକରା, ଭକ୍ତର ଯୋଉ ଆବେଗପୂର୍ଣ୍ଣ ଡାକରା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ରଥ। ଧୀରେ ଧୀରେ ପ୍ରାଚୀନ ସମୟରେ ହାତୀମାନେ ମଧ୍ୟ ରଥ ଟାଣିବାର ବ୍ୟବସ୍ଥା ଥିଲା। କାରଣ ଆଗରୁ ଯେତେବେଳେ ଇତିହାସ କହେ, ବିସ୍ମୃତି ଗର୍ଭରେ ଇତିହାସ, ଐତିହାସିକମାନେ କହନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ହେଉଛି, ଅତୀତରେ 6ଟି ରଥଯାତ୍ରା ହେଉଥିଲା ଏବଂ 6ରୁ 3 3 ହେଲା ଏବଂ ଆଜି ଯାହା ଦେଖୁଛନ୍ତି ଆପଣ, ଏଭଳି ବଡ଼ ରଥ ନଥିଲା। ଏ ବଡ଼ ରଥ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ ହେଲା। ଆଜି ଯେଉଁ ଆପଣମାନେ ରଥଯାତ୍ରା କରୁଛନ୍ତି, ସ୍କନ୍ଦ ପୁରାଣ ଅନ୍ତର୍ଗତ ଇତିହାସ ଆଉ ପୁରାଣ ଭିତରେ ମତ ପାର୍ଥକ୍ୟ ଥିଲେ ବି କିନ୍ତୁ ପ୍ରଭୁଙ୍କର ଯେଉଁ ରଥ ବିଶ୍ୱ ଉଚ୍ଚତା ରଥ ହେବା ଉଚିତ। ଯେ ବିଶ୍ୱଚିନ୍ତାମଣି ଯାହାଙ୍କ ରଥକୁ ଦର୍ଶନ କରିବା ପାଇଁ ଆଜି ରଥ ପଥ ସବୁ ଜଗନ୍ନାଥମୟ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆଜି ବିଶ୍ୱ, ଆଜି ସମସ୍ତେ ଜଗନ୍ନାଥମୟ, ଆଜି ଚେତନା ଜଗନ୍ନାଥମୟ, ଆଜିର ସମସ୍ତ ଉଦ୍ଘୋଷକ ଜଗନ୍ନାଥମୟ। ସେଠି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତା ଭକ୍ତମାନଙ୍କର ଯୋଉ ଆବେଗ ଭରା ପୂର୍ଣ୍ଣ ଡାକରା, ଏଇ ପ୍ରଭୁ ଭକ୍ତ ବତ୍ସଳ ଦୟାମୟ। ଏଠି ଯେତେ ଯେତେ ଭକ୍ତ ଆସିଛନ୍ତି, ଏ କଣ ଆନନ୍ଦ ମିଳୁଛି ସେଠି, ଆଉ ସେ ଆନନ୍ଦ ବର୍ଣ୍ଣନାତୀତ ଆନନ୍ଦ। କାରଣ ଆପଣଙ୍କର ଦର୍ଶନରେ, ଆପଣଙ୍କ ଲୀଳାର ଦର୍ଶନରେ, ଆପଣଙ୍କ ପ୍ରେମ ଦର୍ଶନରେ, ଆପଣଙ୍କର ଯାତ୍ରା ଦର୍ଶନରେ ଯେଉଁ ଆନନ୍ଦ ପ୍ରାପ୍ତ କରେ, ଯେଉଁ ଭକ୍ତଟି ଯେଉଁ ପ୍ରେମ ସୁଖ ପ୍ରାପ୍ତ କରେ, ଯେଉଁ ପ୍ରେମାଞ୍ଜନ ପୁଲିତ ହେଇଯାଏ, ଆଉ କୌଣସି ସୁଖ ତାକୁ ଇଏ ସୁଖ ବୋଧ ହୁଏନା। ଇଏ ଶବ୍ଦ ରୂପ ରସ ଗନ୍ଧ ସ୍ପର୍ଶର ସୁଖ ସାମାନ୍ୟତମ ଦୁଃଖରେ ମ୍ରିୟମାଣ ହେଇଯାଏ। ଭକ୍ତଟିଏ ଆପଣଙ୍କୁ ଦର୍ଶନ କରିଦେଲେ କେଉଁ ଆନନ୍ଦ ପ୍ରାପ୍ତ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହଜାର ହଜାର ଭକ୍ତମାନେ ଆଜି ଆସିଛନ୍ତି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଆପଣଙ୍କ ଦର୍ଶନ କେତେ ମହାତ୍ମ୍ୟ, ଆପଣଙ୍କୁ ଦେଖିବାର ଯେଉଁ ଆନନ୍ଦ, ଆପଣଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେଇଥିପାଇଁ ତ କହିଲେ ପ୍ରଭୁ ଆପଣଙ୍କୁ ଦର୍ଶନ କଲେ କ'ଣ ମିଳେ ଜୀବକୁ ନା ଧନ୍ୟକ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ସୁବିପୁଳ ଭୋଗ, ଏ ଆଦି ଯେତେ ଗୁଣ ଗ୍ରାମ ନ ହୁଏ ବିଷ୍ଣୁ ତୋ ସେ କ୍ଷମ। ଭକ୍ତିରେ ଭଗବାନ ତୋଷ ଗଜର ପୂର୍ଣ୍ଣ କଲେ ଆସ। ସେଇଥିପାଇଁ ଗଜରାଜର ପୂର୍ଣ୍ଣ ଆଶା କଲେ ଆପଣ, ଖାଲି ସେଇ କଥା ନୁହେଁ ପ୍ରଭୁ। ସେଇଥିପାଇଁ କହିଲେ କହଇ ବିପ୍ର ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ। ଅକ୍ରୂର ଯେଉଁ ଜଳକୁ ରଥରେ ରହୁଛି, ସେଇଥିପାଇଁ ଆନନ୍ଦ କଲେ ଯେତେ ସ୍ତୁତି।
ସୁଜନ ଏଣେ ଦିଅ ମତି, କାଳନ୍ଦୀ ଜଳେ ଦେଇ ଚିତ୍ତ, ସୁଜନ ଚିନ୍ତ କୃଷ୍ଣ ପଥ, ଜନ୍ମ ମରଣ ଭୟ ନାଶ, କୃଷ୍ଣ ଚରଣ ହୁଅ ଦାସ। ନିରତେ ଚିତ୍ତ ରାମ ହରି, ଭବ ସାଗରୁ ହୁଅ ପାରି। ତମେ ନିରନ୍ତ ଭଜନ କର, ନିରନ୍ତର ଭଜନ, ସେ ହରି ପାଦେ ମନ ଦେଇ, ସୁଜନ ତର ଏହା ଗାଇ। ତେଣୁ ସେଇ ପ୍ରଭୁଙ୍କର ଯୋଉ ଅମୀୟ ଲୀଳାରାଶି, ଅମୀୟ ଗୁଣଗ୍ରାମ, ତେଣୁ ସେ ଅମୀୟ ଗୁଣଗ୍ରାମ ହେଉଛି। ସେଥିପାଇଁ କହେ ଭକତ ବନ୍ଧୁ ଭୂତନାଥ, ଶିରେ ନିବେଶୀ ବେନି ହସ୍ତ, ଆସୁଛନ୍ତି କାଳିଆ ଶାନ୍ତ ନୀଳାଦ୍ରିନାଥ। ସମସ୍ତ ଦର୍ପକୁ, ସମସ୍ତ ଦର୍ବକୁ, ସମସ୍ତ ଗର୍ବକୁ ଅଙ୍ଗୀକାର କରି, ସମସ୍ତ ଜଗତର ଅଙ୍ଗୀକାର ଭୂତକୁ କରି ଭକ୍ତ ସହିତ ମିଳିବା ପାଇଁ କେହି ଅଟକାଇ ପାରିବ ନାହିଁ ମହାପ୍ରଭୁଙ୍କୁ। ସେଇ ଭୂତନାଥ ଭଳି, ପ୍ରେମନାଥ ଭଳି ଆଜି ପ୍ରଭୁ ନନ୍ଦିଘୋଷରେ ବଡ଼ଦାଣ୍ଡରେ ଉଭାୟମାନ ହେଇଛନ୍ତି। ଦର୍ଶନ କରୁଥିବା ଟିଭି ପରଦାରେ ଟିକିଏ ନେବା ବିରତି, ବିରତି ପରେ ପୁଣି ପ୍ରଭୁଙ୍କର କଥାକୁ ଆଗମନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।